ଆଘାତ ଲାଗିଲେ ମଣିଷ ଯେମିତି ବାଟ ଚାଲିବା ଶିଖିଯାଏ, ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକା ବଞ୍ଚିବା ଆଉ ମଣିଷ ଚିହ୍ନିବା ବି ଶିଖିଯାଏ। ଭଗବତ ଗୀତାରେ ଲେଖା ଅଛି କି ଯଦି କିଏ ଆପଣଙ୍କୁ ଦେଖିକି ଜଳୁଛି, ତ ତାକୁ ଜଳିବାକୁ ଦିଅନ୍ତୁ, କାହିଁକି ନା ସବୁବେଳେ ଜଳୁଥିବା ବସ୍ତୁ ଦିନେ ନା ଦିନେ ଭସ୍ମ ହୋଇଯିବ, ତା ବସ୍ତୁ ହେଉ କି ଅହଙ୍କାର ହେଉ କି ମଣିଷ ହେଉ। କିଛି ଲୋକ ଏମିତି ଥାଆନ୍ତି, ହୀରା ଖୋଜିବାକୁ ଯାଇ ପାଇଥିବା ସୁନାକୁ ଆଡ଼େଇ ଦିଅନ୍ତି। ଶେଷରେ ତାଙ୍କୁ ହୀରା ତ ମିଳିନଥାଏ, କିନ୍ତୁ ମିଳିଥିବା ମୂଲ୍ୟବାନ ସୁନାକୁ ବି ହରାଇ ବସନ୍ତି। ମନୁଷ୍ୟରେ ଯେତେବେଳେ ଅତ୍ୟଧିକ ଲୋଭ, ଅହଙ୍କାର ବଢ଼ିଯାଏ, ସେହି ପରଠାରୁ ମନୁଷ୍ୟ ଦୁଃଖ ପାଏ। ପ୍ରକୃତି ହେଉ ବା ନାରୀ, ଯେତେବେଳେ ତା ସହିତ ଅନ୍ୟାୟ ହୋଇଛି, ସେ ସେତେବେଳେ କେବଳ ବିନାଶର ଦ୍ୱାର ହିଁ ଖୋଲିଛି। କଲମ ଯେତେ ଦାମୀ ହେଉନା କାହିଁକି, ଯଦି କାଳି ନଥାଏ ତାହେଲେ ସେ ମୂଲ୍ୟହୀନ। ଠିକ୍ ସେହିପରି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ଯଦି ସଂସ୍କାର ନଥାଏ ତାହେଲେ ସେ ଶିକ୍ଷା ବି ମୂଲ୍ୟହୀନ। ଗୋଟେ ଜାଗାରେ ଜନ୍ମ ହୋଇକି ଆଉ ଗୋଟେ ଜାଗାରେ ରହିବା ଆଉ ନିଜ ଘରକୁ ଯିବା ପାଇଁ ପରମିସନ୍ ଆଣିବା କେତେ ଯେ କଷ୍ଟଦାୟକ, ତାହା କେବଳ ଗୋଟେ ନାରୀ ହିଁ ଜାଣିଥାଏ।